ସନ୍ନ୍ୟାସୀ ନେବେ ଧର୍ମେନ୍ଦ୍ର, ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଶବ୍ଦଭେଦୀ ବାଣ। ବ୍ରଜରାଜନଗରରୁ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷଣ। ରାଜ୍ୟରେ ବିଜେପି ନ ଆସିଲେ ସନ୍ନ୍ୟାସୀ ନେବେ କି ଧର୍ମେନ୍ଦ୍ର? ଢେଙ୍କାନାଳରୁ ଡରି ସମ୍ବଲପୁରରୁ ପ୍ରାର୍ଥୀ ହେଲେ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଘନ ଘନ ନିର୍ବାଚନୀ ସଭାରେ ଶାସକ ବିରୋଧୀଙ୍କ ଶାଣିତ ଶବ୍ଦଭେଦୀ ବାଣରେ ଜମୁଛି ସଭା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିରୋଧୀଙ୍କ ଗୁମର ଖୋଲି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଶାସକ ଦଳର ବରିଷ୍ଠ ନେତା। ଇତିମଧ୍ୟରେ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମନ ଭରି ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବ୍ରଜରାଜନଗରରୁ ଏକ ସଭାରେ ଯୋଗଦେଇ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ। ପାଣ୍ଡିଆନ କହିଛନ୍ତି, ଢେଙ୍କାନାଳରୁ ପ୍ରାର୍ଥୀ ହେବାକୁ ସେଠାରେ 10 ବର୍ଷ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି 10 ବର୍ଷରେ କେନ୍ଦ୍ରମନ୍ତ୍ରୀ 500 ଥର ଢେଙ୍କାନାଳକୁ ଯାଇଛନ୍ତି। ହେଲେ ସେ ଢେଙ୍କାନାଳରୁ ଲଢ଼ିବାକୁ ସାହସ ଜୁଟାଇ ପାରିଲେନି କାହିଁକି? କାରଣ ସେ ଅନୁଭବ କଲେ କି ଢେଙ୍କାନାଳ ପାଇଁ ଏହି 10 ବର୍ଷରେ କିଛି କରିନଥିବାରୁ ତାଙ୍କ ବିରୋଧରେ ଜନମତ ସୃଷ୍ଟି ହୋଇଛି। ସେଥିପାଇଁ ସେ ଡରିକି ସମ୍ବଲପୁର ଚାଲିଗଲେ। ସେଠି ମଧ୍ୟ ନୂଆ ନୂଆ କଥା କହି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ସରକାର ଗଠନ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ଜୁନ୍ 9 ତାରିଖରେ ତିନି ଚତୁର୍ଥାଂଶରୁ ଅଧିକ ଆସନ ଜିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହା ନହେଲେ ସେ ରାଜନୀତିରୁ ସନ୍ନ୍ୟାସୀ ନେବେ। ଯଦି ବିଜେପି ଓଡ଼ିଶାରେ କ୍ଷମତାକୁ ନ ଆସେ, ତେବେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରୁ ସନ୍ନ୍ୟାସୀ ନେବାକୁ ଘୋଷଣା କରିବେ କି? ତେବେ ବ୍ରଜରାଜନଗରରୁ କାର୍ତ୍ତିକ ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ଏହି ଆହ୍ୱାନ ଦେଇଛନ୍ତି। ବାରମ୍ବାର ଧର୍ମେନ୍ଦ୍ରଙ୍କୁ ନୂଆ ନୂଆ ଚ୍ୟାଲେଞ୍ଜ ସହିତ ଟାର୍ଗେଟ କରି ରାଜ୍ୟ ରାଜନୀତିକୁ ଉଷ୍ମତାରେ ଭରି ଦେଉଛନ୍ତି ଭି.କେ. ପାଣ୍ଡିଆନ ବୋଲି ଜନମାନସରେ ଚର୍ଚ୍ଚା ଧରିଛି। ତେବେ ହାତଗଣତି ଆଉ କେଇଟା ଦିନ ପରେ ଭୋଟିଂ ବାକି ଥିବା ବେଳେ ଶାସକ ବିରୋଧୀଙ୍କ ଚ୍ୟାଲେଞ୍ଜ ଭୋଟରଙ୍କ ଉପରେ କେତେ ପ୍ରଭାବ ପଡୁଛି, ତାହା ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।